ଯେତେବେଳେ ପ୍ରଥମେ ସର୍ଭର ଡାଉନ୍ ହେଇଥିଲା, ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି। ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ଏବେ ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯୋଉ ଜାଗାରେ କମ୍ ରେଜିଷ୍ଟ୍ରେସନ ହେଇଛି, ବେଶୀ ରିଜେକ୍ସନ ଅଛି, ସେ ଜାଗାକୁ ସ୍ପେଶାଲ ଫୋକସ୍ ଦଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ ହେଇଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ହବ, ସେଥିରେ ଆମେ ସାମିଲ କରିଦେବୁ।
କୋଉ କୋଉ ଜିଲ୍ଲାରେ ଭେରିଫିକେସନ ବିଶେଷ ଭାବରେ ଦରକାର ପଡୁଛି?
ମାଲକାନଗିରିରେ ଅଛି, କୋରାପୁଟ ବଣ୍ଡାହିଲରେ ଅଛି, ଗଜପତିରେ ଅଛି। କୋଉଠି କୋଉଠି ଆପ୍ଲାଏ କଲାବେଳେ ଯେତେବେଳେ ପ୍ରଥମେ ସର୍ଭର ଡାଉନ୍ ହେଇଥିଲା, ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି। ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ହେଇଯିବ ମତେ ଲାଗୁଛି। ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5-5 ହଜାର ଫାର୍ଷ୍ଟ ଟାର୍ଗେଟ ଯଦି ଭେରିଫାଏ ହେଇଯିବ, ପୁଣି ହେଇଯିବ।
ଟାର୍ଗେଟ କେତେ ରଖାଯାଇଛି ସର୍ବମୋଟ 15 ଦିନ?
ଦେଖନ୍ତୁ, କୋଟିଏ 6 ଲକ୍ଷ ଆପ୍ଲିକେସନ ଅଛି। ସେଥିରେ 2,00,067 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସିଏ ବି ନୂଆ ଆପ୍ଲାଏ କରିବ, ସିଏ ବି ପାଇବ।